ନାରାୟଣ ପରା ମୁକୁତେ। ଶ୍ରୀ ଭୂର ମାଧବ ଚକ୍ର ଚକ୍ରିୟ ବନିଭୃତ ଭଦ୍ରାଭିରଭିଜ୍ୱଳଂ ଶ୍ରୀକଣ୍ଠ ପ୍ରମୁଖା ଖିଳା ମର ଶିଖା ଏ ଜୁଷ୍ଟାଙ୍ଘ୍ରି ପୀଠୋପଳଂ ଶ୍ରୀ ନୀଳାଚଳ ମୌଳିମଣ୍ଡନ ମହା ନୀଳାୟ ମାନଂ ମହ ଶ୍ରୀ ଭୂମାଧାରିତ ସ୍ମରଂ ଭବତୁ ନଃ ଏ ପ୍ରତିହତି ଉଦ୍ୟତ। ଲକ୍ଷ୍ୟ କରନ୍ତୁ ମୋର ସମ୍ମାନନୀୟ ଚିରବନ୍ଦ୍ୟା ଏ ଗ୍ରାମାଞ୍ଚଳର ଶାନ୍ତ ସମୃଦ୍ଧ ପରିବେଶର ବର୍ଦ୍ଧିତା ମା ଭଉଣୀ ଝିଅ ବୋହୂ, ପବିତ୍ର ଦରବାରରେ ଉପସ୍ଥିତ ନିମନ୍ତ୍ରିତ ଅତିଥି ଆଗନ୍ତୁକ ସାହିତ୍ୟ ରସ ପିପାସୁ ସଜନ ମଣ୍ଡଳୀ, ମୋ ବୟସର ବନ୍ଧୁ ଏବଂ ଏ ସ୍ୱର୍ଣ୍ଣ ପ୍ରସୁ ପବିତ୍ର ମାଟିର ଭବିଷ୍ୟତ ଛୋଟ ଛୋଟ କୁନାକୁନି ପୁଅ ଝିଅ ଯେତେ ମାନସ
ଆଜ୍ଞା। ଆଜ୍ଞା। ଆଜ୍ଞା।
ଅଯଥାରେ ସମୟ ନଷ୍ଟ ନ କରି ପାଲାର ପରମ୍ପରାକୁ ଆଖି ଆଗରେ ରଖି ତୃତୀୟ ରାତ୍ରର ପ୍ରଥମ ପର୍ଯ୍ୟାୟ ପ୍ରଥମ ସ୍ତବକରେ ସମସ୍ତଙ୍କର କଲ୍ୟାଣ ପାଇଁ ଗୋଟିଏ ଶ୍ଲୋକ ଉପସ୍ଥାପନ କରିଛି।
ହଁ। ଆଜ୍ଞା ଆଜ୍ଞା। ହଁ। ଭଲ କଥା ଆଜ୍ଞା।
ଏ ଶ୍ଲୋକର ରଚୟିତା
କବି ଆଜ୍ଞା କିଏ?
ଏମିତିକା ପୁଅ ଆଉ ଓଡ଼ିଶା କ'ଣ ଭାରତ ମାଟିରେ ଜନ୍ମ ହବନି।
ନା ନା।
ନା, ଯେ ଦେଶର ଶାନ୍ତ ଶେଖର ବାଉଁଶ କାଠିରେ ସରଗ ମାପି,
ମାପି।
ଦିଟା ବାଉଁଶ କାଠିରେ ଶାନ୍ତ ଶେଖର ସରଗ ମାପିଲା ବାଲା, ବୁଝୁଛୁ?
ହଁ। ଆଜ୍ଞା ଆଜ୍ଞା। ହଁ ହଁ।
ସେଦିନ ଇଂରେଜ କମିଶନର କୁକ୍ ସାହେବ କହିଲେ, ହୋ ଓଡ଼ିଆ ପୁଅ ପଠାଣି, କୁଆଡ଼େ ତମେ ସରଗ ମାପୁଛ ରାତି ଅନିଦ୍ରା ହେଇ ବାଉଁଶ କାଠିରେ?
ସାହେବ ଆଜ୍ଞା ଆଜ୍ଞା।
ଭୟରେ ଓଡ଼ିଆ ପୁଅ କହିଲା, ଆଜ୍ଞା। କହିଲା, ଏ ଖଣ୍ଡପଡ଼ାରୁ କହିଲ ସପ୍ତଶଯ୍ୟା ପାହାଡ଼ର ଉଚ୍ଚତା କେତେ? ଭକ୍ତ ଭାବ ଭୋଳା ଜଗନ୍ନାଥଙ୍କ ବାନାକୁ ଧ୍ୟାନ କରି ଲୁହ ବୁନ୍ଦାଏ ଝରେଇ ସେଦିନ ପଠାଣି ସାମନ୍ତ ବାଉଁଶ କାଠି ଦିଟା ଏପଟ ସେପଟ କରି କହିଲେ, ଅଫିସର ବାବୁ, ସପ୍ତଶଯ୍ୟା ପାହାଡ଼ର ଉଚ୍ଚତା 1166 ଫୁଟ 12 ଆଙ୍ଗୁଳି।
ଆଜ୍ଞା। କଣ? ହଁ। ବାବା।
ଇଂରେଜ ବାବୁ ତା କର୍ମଚାରୀ କି କହିଲା, ଆରେ ତୋ ମ୍ୟାପରେ ପକେଇକି ଦେଖିଲୁ, ଅବିକଳ 1166 ଫୁଟ 12 ଆଙ୍ଗୁଳି।
ଦେଖିଲୁ, ଠିକ ସେଇଆ ହେଲା।
ର ପୁଅ, ଓଡ଼ିଆ ପୁଅ ସେଦିନ କହିଲା, ଇଂରେଜ ବାବୁ କମିଶନର କୁକୁ ସାହେବ, ମୁଁ ପଞ୍ଚାଙ୍ଗ ବୋଲେ ପାଞ୍ଜି ଗଣନା କରିକି ଯାଉଛି, 10,000 ବର୍ଷ ଭିତରେ ମୋ ଗଣନାରେ କେହି ଟିପ ମାରିପାରିବେ ନାହିଁ।
ହଁ। ଆଜ୍ଞା ଆଜ୍ଞା। ହଁ।
ଯୋଉ ମାଟିର ପୁଅ ର ପାଞ୍ଜି ତିଆରି କରିଦେଇ ଯାଇଛି, 10,000 ବର୍ଷ ଯାଏ ତା ଭିତରେ କେହି ଟିପ ମାରି ପାରିବେନି, ଭୁଲ ବାହାର କରିପାରିବେନି।
ବା। ନା ନା।
ର ସେଇ ଓଡ଼ିଆ ପୁଅ ପଠାଣି ସାମନ୍ତ, ଇଂରେଜ କମିଶନର ସେଦିନ ମହାମହୋପାଧ୍ୟାୟ ପଠାଣି ସାମନ୍ତ ଉପାଧିରେ ଅଳଙ୍କୃତ କଲେ।
ଆଜ୍ଞା। ସାମନ୍ତ। ଆଜ୍ଞା।
କୁକ୍ ସାହେବ ଏ ମହା ମହା ଉପାଧ୍ୟାୟ ମହାମହୋପାଧ୍ୟାୟ ଉପାଧି ଦେଲେ।
ହଁ। ହଁ।
ଜଗନ୍ନାଥଙ୍କ ଉପରେ ଅନେକ ଶ୍ଲୋକ ସିଦ୍ଧାନ୍ତ ଦର୍ପଣରେ ଥିଲେ ହେଁ ଏ ଗୋଟିଏ ଶ୍ଲୋକ,
ଶ୍ଲୋକ।
ଏ ଶ୍ଲୋକ ଅର୍ଥ କରିବା ବଡ଼ କଷ୍ଟ।
ଆଜ୍ଞା।
ମୋ ସୀମିତ ଜୀବନରେ 10-50ଟି ଶ୍ଲୋକ ଭାରି କଷ୍ଟ କରି ତାକୁ ମୁଁ ଟୀକା ଅନୁବାଦ ନିଜେ କରିଛି, ଆପଣମାନଙ୍କ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି।
ଆଜ୍ଞା ଆଜ୍ଞା।
ଇଏ ଗୋଟିଏ ଶ୍ଲୋକ।
ହଁ।
ଶ୍ରୀ ବୋଲେ ଲକ୍ଷ୍ମୀ, ଶ୍ରୀ ଭୂ, ଶ୍ରୀର ଭୂ, ଶ୍ରୀ ବୋଲନ୍ତେ ଲକ୍ଷ୍ମୀ।
ଭୂ। ଆଜ୍ଞା। ହଁ। ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଆମ ଓଡ଼ିଆ ସାହିତ୍ୟ ଓଡ଼ିଆ ଲୋକ ଏତେ ତଳେ ନାହାନ୍ତି।
ନା ନା।
ଗୋଟିଏ ଶ୍ଲୋକ ଚାରି ଚରଣର ଆରମ୍ଭରେ ଶ୍ରୀ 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 ଶ୍ରୀ।
କେତେ ଶ୍ରୀ ଲେଖାଜି?
କାହିଁକି?
କଣ କାରଣ?
ଶ୍ରୀ ପତିତ ପାବନ ବାନା, ଶ୍ରୀ ନୀଳଚକ୍ର, ଶ୍ରୀ ମନ୍ଦିର, ଶ୍ରୀ ଜଗନ୍ନାଥ, ଶ୍ରୀ କ୍ଷେତ୍ର, ଶ୍ରୀ ମହାପ୍ରସାଦ, ଶ୍ରୀ ମହୋଦଧି।
ବାନା, ହଁ। ହଁ। ବାବା।
ଏତେ ଶ୍ରୀର ସମନ୍ୱୟ, ଏତେ ଶ୍ରୀର ଏକତ୍ରୀକରଣ ଯେଉଁଠି,
ଆଜ୍ଞା।
ଏତେ ଶ୍ରୀ ଆଉ କୋଉଠି ନାହିଁ।
ନା।
ଉପରେ ନୀଳ ଆକାଶ, ନୀଳ ଚକ୍ର, ନୀଳମଣି ଜଗା, ନୀଳ ପର୍ବତ, ନୀଳ ମହୋଦଧି।
ମନ୍ଦିରେ। ଆଜ୍ଞା। ପର୍ବତ। ହଁ।
ଏତେ ଶ୍ରୀ, ଏତେ ନୀଳ ପୁଅ, ସେଇଠି ଶ୍ରୀ ବୋଲେ ଶ୍ରୀଦେବୀ।
ସେ ନୀଳ। ହଁ। ଆଜ୍ଞା। ହଁ। ଶ୍ରୀଦେବୀ ଭୂ।
ଏ ପିଲେ, ଶ୍ରୀଦେବୀଙ୍କର ସୁନା ମୂର୍ତ୍ତି, ସୁବର୍ଣ୍ଣ ପ୍ରତିମା ଶ୍ରୀଦେବୀ।
ଏ। ଆଜ୍ଞା। ହଁ।
ତାପରେ ଭୂଦେବୀ, ଇଏ ରୂପା ମୂର୍ତ୍ତି, ରୌପ୍ୟ ପ୍ରତିମା।
ଆଜ୍ଞା। ହଁ।
ପଠାଣି ସାମନ୍ତ କହିଲେ ଶ୍ରୀ ଭୂ ଶ୍ରୀଦେବୀ ଭୂଦେବୀ। ମାଧବ, ଆଉ ମାଧବ ମୂର୍ତ୍ତି।
ମାଧବ। ହଁ।
ଏ ମାଧବ ମୂର୍ତ୍ତି କୋଉଠି ତିଆରି ହୁଏ?
କୋଉଠି?
ଯେତେବେଳେ ଜଗନ୍ନାଥଙ୍କ ପାଇଁ ଶଗଡ଼ିରେ ଦାରୁ ଆସେ, ଶଗଡ଼ି, ଶଗଡ଼ ନୁହଁ, ବର କାଠର ଚକ, କଇଁଆ କାଠର ଅଖ, କେନ୍ଦୁ କାଠର ଦଣ୍ଡା, ର ବର କାଠର ଚକ, କଇଁଆ କାଠର ଅଖ, କେନ୍ଦୁ କାଠର ଦଣ୍ଡା, ଶଗଡ଼ ନୁହଁ ଶଗଡ଼ି।
ହଁ। ହଁ। ଶଗଡ଼ି। ନା। ଚକ। ଅଖ। କେନ୍ଦୁ। ବାବା। ଶଗଡ଼ି।
କାହିଁକି?
କଣ କାରଣ?
ବହୁ କଥା ଅଛି, ବେଳ ନାହିଁ ରେ।
ଯାଉ ଯାଉ।
ର 12 ହାତେ ଦଣ୍ଡା ହେଲେ ଶଗଡ଼,
ଶଗଡ଼।
12 ହାତ ଦଣ୍ଡା ହେଲେ ଶଗଡ଼, 12 ହାତରୁ କମିଲେ ଶଗଡ଼ି।
ଆଜ୍ଞା। ସିଏ ଶଗଡ଼ି।
ଘଣ୍ଟ ବଡ଼ ହେଲେ ଘଣ୍ଟ, ଛୋଟ ହେଲେ ଘଣ୍ଟି, ବଡ଼ ହେଲେ କାଠ, ଛୋଟ ହେଲେ କାଠି, ବଡ଼ ହେଲେ କୁଲା, ସାନ ହେଲେ କୁଲେଇ, ବଡ଼ ହେଲେ ଘଟ, ସାନ ହେଲେ ଘଟି ବା ଘଡ଼ି, ବଡ଼ ହେଲେ 12 ହାତ ହେଲେ ଶଗଡ଼, ଉଣା ହେଲେ ଛୋଟ ହେଲେ ଶଗଡ଼ି।
ଘଣ୍ଟି। କାଠି। କୁଲେଇ। ହଁ। ଶଗଡ଼ି। ଆଜ୍ଞା।
କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ବ୍ୟାକରଣ ସୂତ୍ରରେ। କାଠ କାଠି, ବଡ଼ ହେଲେ କାଠ, କାଠି।
କାଠି। ଆଉ ସାନ ହେଲେ କାଠି।
ଏ ଶଗଡ଼ିରେ ଯେତେବେଳେ ଆସନ୍ତି
ଆଘରେ।
ଜଗନ୍ନାଥଙ୍କ ପାଇଁ ଯେଉଁ ଦାରୁ ଆସେ, ସେଇ ଦାରୁରୁ ମାଧବ ମୂର୍ତ୍ତି ତିଆରି କରାଯାଆନ୍ତି।
ହଁ। ବାବା।
16 ପବ ଉଚ୍ଚତା ବିଶିଷ୍ଟ।
ବିଶିଷ୍ଟ।
ଏଇ ମାଟିର ପୁଅ ପଠାଣି ସାମନ୍ତ କହିଲେ ଶ୍ରୀଦେବୀ ଭୂଦେବୀ ମାଧବ, ଶ୍ରୀ ଭୂରୁ ମାଧବ, ଚକ୍ର ସୁଦର୍ଶନ ଚକ୍ର, ଚକ୍ରୀ ଜଗନ୍ନାଥ, ଚକ୍ର ଧରନ୍ତି ବୋଲି ଚକ୍ରୀ ଜଗନ୍ନାଥ।
ହଁ। ଚକ୍ର। ହଁ। ଜଗନ୍ନାଥ।
ଅବନୀ ଭୃତ, ଅବନୀ ବୋଲେ ପୃଥିବୀ, ଏ ପୃଥିବୀକି ଯେ ଧାରଣ କରିଛନ୍ତି ସେ ହେଲେ ଅନନ୍ତ ରୂପୀ ବଳରାମ।
ହଁ।
ଶ୍ରୀଦେବୀ ଭୂଦେବୀ ମାଧବ ସୁଦର୍ଶନ ଚକ୍ର ଜଗନ୍ନାଥ ଅବନୀ ଭୃତ ବଳଭଦ୍ର।
ଭଦ୍ର।
ଭଦ୍ରାଭିହି ଅଭିଜ୍ୱଳଂ, ଭଦ୍ରା ସୁଭଦ୍ରା, ଇଏ ହେଇଗଲେ 7।
ହଁ। ସାତ।
ପୁଅ ଜଗନ୍ନାଥଙ୍କର ସପତାବରଣ ମୂର୍ତ୍ତି ବୁଝୁଛୁ?
ଆଜ୍ଞା। ହଁ। ସାତ।
ଜଗନ୍ନାଥ କହିଲେ ଜଣକୁ ବୁଝାଏ ନା।
ନା ନା।
ଜଗନ୍ନାଥ ସଂସ୍କୃତି ବିଚିତ୍ର।
ଅଲଗା।
ର ଆମ ଠାକୁର ପରା କିଏ କହେ ଜଗନ୍ନାଥ ଏକ, କେତେ ପୁରାଣ କହିଲା ଜଗନ୍ନାଥ 2, କେତେ ପୁରାଣ କହେ ଜଗନ୍ନାଥ 3, କେତେ ପୁରାଣ କହେ ଜଗନ୍ନାଥ 4, ଚତୁର୍ଧା, ଏକଧା, ଦୁଇଧା, ତ୍ରିଧା, ଚତୁର୍ଧା।
ଏକ। ଦୁଇ, ତିନି, ଚାରି,
କିଏ କହେ ଜଗନ୍ନାଥ ପଞ୍ଚଧା 5, କିଏ କହେ ଷଟଧା 6।
ପାଞ୍ଚ,
ପଠାଣି ସାମନ୍ତ କହିଲେ ଜଗନ୍ନାଥ କହିଲେ 7।
ସାତ ଉଠାଏ।
ର ପୁଅ ଶ୍ରୀକଣ୍ଠ ପ୍ରମୁଖା, ଶ୍ରୀକଣ୍ଠ ବୋଲେ ଶିବ ପ୍ରମୁଖ, ଶ୍ରୀକଣ୍ଠ ପ୍ରମୁଖା ପ୍ରମୁଖ ଯେତେ ଦେବତା ସବୁ ସେଇ ରତ୍ନ ସିଂହାସନକୁ ପ୍ରଣାମ କରନ୍ତି, ଯାହାକୁ ନେଇ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଲେଖିଲେ।
ସାତ। ଆଜ୍ଞା। ହଁ, ଦେବତା ହଁ, ଆଜ୍ଞା, ହଁ,
ଧୀର ବାବୁ, ଗୋଟିଏ ପଦ ପଞ୍ଚମ ବରାଡ଼ି, 5 ବିରାଡ଼ି, ରଡ଼ି ହେଲେ ପଞ୍ଚମ ବରାଡ଼ି। ଗୋଟିଏ ପଦ କଣ ଲେଖିଲେ ଯଦୁମଣି? ଏ ଅବ୍ଧି କୂଳ ନୀଳ ସମୋଜ ଇଏ ଗଳେ ଭୁଜେ ଅଗଣ୍ଠିଆ ମାଳ, ଆରେ ଗଳେ ଭୁଜେ ଅଗଣ୍ଠିଆ ମାଳ, ଇଏ ଘୃତ ପଖାଳ ଆଦେ ମୂଳ ସେବ, ଇଏ ଭକ୍ତ କୂଳ ଦର୍ଶ ବ୍ୟାକୁଳ, ଇଏ ମୋ ଏ ଭକ୍ତ କୂଳ ବ୍ୟାକୁଳ। ଅବଧି କୂଳ ନୀଳ ଶୈଳ ଶବ୍ଦ ସଂଯୋଜନା ଯଦୁମଣିଙ୍କର ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ସେ ବେଳର ସାହିତ୍ୟ ଏ ବେଳର ସାହିତ୍ୟ ତୁଳନା କରନ୍ତୁ। ବିଜ୍ଞାନ ଗଲାଣି କୋଉଠିକି, ଏବେ ଶବ୍ଦର ବ୍ୟବହାର ନାହିଁ ନା।
ନା ନା,
ଅବ୍ ବୋଲେ ଜଳ, ଧା ବୋଲେ ଧାରଣ କରେ, ଜଳକୁ ଧାରଣ କରେ ବୋଲି ସମୁଦ୍ର ନା ଅବଧି।
ହଁ, ଅବଧି ଏ ପୁଅ, ହଁ,
ଅବଧି କୂଳରେ ସମୁଦ୍ର କୂଳରେ ଜଗନ୍ନାଥ।
ଜଗନ୍ନାଥ।
ଏକ ପ୍ରଭୁ ରାମ ଲୀଳା କରିଛନ୍ତି କୋଉଠି?
ସରଜୁ ନଦୀ କୂଳରେ ନଈ କୂଳିଆ,
ରାମ ହେଲେ ଧୀରେ କହ, ରାମ ହେଲେ ନଈ କୂଳିଆ।
ହଁ,
କୃଷ୍ଣଙ୍କ ଲୀଳା କୋଉଠି?
ଯମୁନା ନଦୀ କୂଳରେ।
ର କୃଷ୍ଣ ହେଲା, କୃଷ୍ଣ ହେଲେ ନଈ କୂଳିଆ, ଯମୁନା କୂଳିଆ, ରାମ ସରଜୁ ନଈ କୂଳିଆ।
ଧୀରେ ହବନି, ନଈ କୂଳିଆ ଆଜ୍ଞା।
ର ର ର ର କାଶୀ ବିଶ୍ୱନାଥ ଶିବ
ଗଙ୍ଗା କୂଳରେ, ନଈ କୂଳରେ।
ନଈ କୂଳରେ, ନୀଳମାଧବ କୋଉଠି କହିଲୁ?
ମହାନଦୀ କୂଳରେ, ମହାନଦୀ କୂଳରେ।
ଭଟ୍ଟାରିକା, ଚର୍ଚ୍ଚିକା, ଧବଳେଶ୍ୱର, ସର୍ବେଶ୍ୱର, ବିଘ୍ନେଶ୍ୱର, ହଟକେଶ୍ୱର, ସିଦ୍ଧେଶ୍ୱର ଏସବୁ କୋଉଠି?
ସବୁ ମହାନଦୀ କୂଳରେ।
ର ପୁରାଣ ପୃଷ୍ଠା ଖୋଲିଲେ ଯେତେ ବଡ଼ ବଡ଼ ଠାକୁର ସବୁ ନଈ କୂଳରେ।
ହଁ ଆଜ୍ଞା।
ଆମେ ଓଡ଼ିଆ, ଆମ ଠାକୁର ନଈ କୂଳରେ ନୁହେଁ।
ଓଡ଼ିଆ, ନା ନା,
ମହାମ୍ବୋଧେ ସ୍ଥିରେ କନ କରୁଛି ରେ ନୀଳ ଶିଖରେ, ବସନ ପ୍ରାସାଦାନ୍ତେ ସହଜ ବଳ ଭଦ୍ରେଣ ବଳିନା, ସୁଭଦ୍ରା ମଧ୍ୟସ୍ଥଂ ସକଳ ସୁର ସେବା ବସର ଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଏ ହଉଛି 1223 ବର୍ଷ ତଳର ଶ୍ଲୋକ।
ହଁ। ବାବା।
1223 ବର୍ଷ ତଳେ କେରଳର କାଲ୍ଟି ପ୍ରଦେଶରେ ଜନ୍ମ ହୋଇଥିଲେ।
ଏ ଶ୍ଲୋକ ହଁ, କିଏ?
ବାପା ଶିବ ଗୁରୁ, ମା ସତୀ ଦେବୀ।
ହଁ।
ଶଙ୍କରାଚାର୍ଯ୍ୟ, ଜଗତ ଗୁରୁ ଶଙ୍କର।
ଆଜ୍ଞା।
ଅଷ୍ଟମ ଶତାବ୍ଦୀରେ ଜନ୍ମ।
ହଁ।
800 ଖ୍ରୀଷ୍ଟାବ୍ଦରେ ଜନ୍ମ। ଶ୍ରୀକ୍ଷେତ୍ରରେ ପହଞ୍ଚିଲେ।
ହଁ।
ଜଗନ୍ନାଥଙ୍କୁ ଲକ୍ଷ୍ୟ କରି ଅନେକ ଶ୍ଲୋକ ଲେଖିଛନ୍ତି।
ଆଜ୍ଞା ଆଜ୍ଞା।
ପୁଅ, ମହାଜଗନ୍ନାଥ ମହା ଅମ୍ବୁଧେ ତୀରେ।
ଓ। କିରେ?
ଅମ୍ବୁଧେ, ଅମ୍ବୁଧିର ତୀରେ ବୋଲେ କୂଳରେ।
କୂଳରେ।
ର ସବୁ ତ ନଈ କୂଳରେ।
ହଁ।
ଆମ ଜଗନ୍ନାଥ କାହିଁ ସମୁଦ୍ର କୂଳରେ?
ବେଶୀ ଗାଧୋଇବେ ବୋଲି ରହିଲେ।
ବହୁ ବହୁ ପ୍ରମାଣ ଅଛି, ବହୁ ପ୍ରମାଣ।
ହଁ।
ଲକ୍ଷ୍ୟ ଟିକିଏ ଭିନ୍ନ ଅଛି।
ନା ସେଇଟା।
ସଂକ୍ଷିପ୍ତରେ ସାରିବି।
ହଁ।
କାହିଁ ଜଗନ୍ନାଥ ସମୁଦ୍ର କୂଳରେ?
କଣ କାରଣ?
ନା ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ଏ ପୂର୍ଣ୍ଣମେବାବଶିଷ୍ୟତେ। ସମୁଦ୍ର ପୂର୍ଣ୍ଣ,
ପୂର୍ଣ୍ଣ।
ଜଗନ୍ନାଥ ହେଲେ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ।
ପୂର୍ଣ୍ଣ।
ପୂର୍ଣ୍ଣ ପାଖରେ ପୂର୍ଣ୍ଣ।
ଆଜ୍ଞା।
ମୁଁ ଯଦି ଗଞ୍ଜେଇ ଟାଣୁଛି, ଗଞ୍ଜେଇ ଟାଣିବା ଲୋକ ମୋ ପାଖକୁ ପଳେଇ ଆସିବ।
ହଁ। ଗଞ୍ଜେଇ ଆଉ।
ର ର ର ପୁଅ।
ଆଜ୍ଞା।
ସମୁଦ୍ର ପୂର୍ଣ୍ଣ ବୋଲି ପ୍ରମାଣ।
ଦିଅ।
ଓଡ଼ିଆ ଜାତିର ମାଇଲି ପିଲର ଜଗନ୍ନାଥ ଦାସ, ଶ୍ରୀମନ୍ଦିରଠୁ 3 ମାଇଲ ଦୂର।
ହଁ। ଆଜ୍ଞା ଆଜ୍ଞା।
ଗାଁ କପିଳେଶ୍ୱର।
ହଁ।
ବାପା ନାଁ ଭଗବାନ ଦାସ, ମା ନାଁ ପଦ୍ମାବତୀ।
ମା। ହଁ।
ତାହେଲେ ଭଗବାନ ଦାସ ଔରସରୁ ପଦ୍ମାବତୀ ଗର୍ଭରୁ ଜନ୍ମ ନେଇଥିବା କପିଳେଶ୍ୱର ଗ୍ରାମର ଶୁଦ୍ଧ ସିଦ୍ଧ ବ୍ରାହ୍ମଣ ଜଗନ୍ନାଥ ଦାସ ଲେଖିଲେ।
ହଁ। କଣ?
ଏ ଗ୍ରୀଷ୍ମ ହାନି ନାହିଁ
ତାର।
ଆରେ ସର୍ବ ସର୍ବ ହଁ ହଁ ଆରେ ସର୍ବ ଦାସ ଯେତେ ଖରା ହେଲେ ସେ ପାଣି ଶୁଖେନି, ଯେତେ ପାଣି ଗଲେ ଯେତିକି ସେତିକି ସିଏ ପୂର୍ଣ୍ଣ, ଜଗନ୍ନାଥ ପୂର୍ଣ୍ଣ।
ନା ନା। ହଁ। ପୂର୍ଣ୍ଣ।
ଆଉ ମୋ ମା ଲୋ, ସମୁଦ୍ର ପାଣିରେ ଗୋଟିଏ ବୁଡ଼ ମାରିଲେ ଯେତିକି ଫଳ, ଇଏ ଭାରତ କଣ ବିଶ୍ୱ ଯାକ ବୁଲି ବୁଲି ସବୁ ତୀର୍ଥରେ ବୁଡ଼ିବେ ସେତିକି ଫଳ।
ଫଳ। ହଁ। ହଁ। ଫଳ।
କାହିଁକି?
କଣ କାରଣ?
ଯେତେ ତୀର୍ଥ ସବୁ ନଈ କୂଳରେ, ସବୁ ନଈର ପାଣି ସମୁଦ୍ରରେ, ସବୁ ନଈର ପାଣି ସମୁଦ୍ରରେ।
ହଁ। ଆଉ। ହଁ ହଁ।
ଏଣୁ ବାହାରେ ବୁଲି ବୁଲି ହରିଦ୍ୱାର ଗଙ୍ଗା ଯମୁନା ତୀର୍ଥରେ ବୁଡ଼ିକି ଯେତିକି ଫଳ, ସମୁଦ୍ରରେ ଗୋଟିଏ ବୁଡ଼ ମାରିଲେ ସେତିକି ଫଳ।
ହଁ। ଆଜ୍ଞା। ଫଳ। ଫଳ।
ଏ ପୃଥିବ୍ୟାଂ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ ସାଗରେ ଯାନି ତୀର୍ଥାନି ତତ୍ର ଶ୍ରୀ ପୁରୁଷୋତ୍ତମେ। ଧୀର ବାବୁ,
ଆଜ୍ଞା।
ଯେତେ ତୀର୍ଥ ବାହାରେ ସବୁ ସମୁଦ୍ରରେ, ସମୁଦ୍ରରେ ଯେତିକି ତୀର୍ଥ
ହଁ। ତୀର୍ଥ।
ତତ୍ର ଶ୍ରୀ ପୁରୁଷୋତ୍ତମେ।
ତମେ।
ଜଗନ୍ନାଥ ମନ୍ଦିର ବେଢା ଭିତରେ,
ମନ୍ଦିର। ହଁ।
ସମୁଦ୍ରରେ ଯେତିକି ତୀର୍ଥର ପାଣି, ଯେତିକି ତୀର୍ଥ ବେଢା ଭିତରେ ସେତିକି ତୀର୍ଥ।
ଆଜ୍ଞା। ହଁ। ତୀର୍ଥ।
ଠିଆ ହେଲୁ।
ହୁଁ।
ବେଢା ଭିତର ଆୟତନ କେତେ?
10 ଏକର।
10 ଏକର।
ହଁ।
ବେଢା ଭିତର ଆୟତନ 9.72, 9.72, 72 ମାନେ 110 ଏକର।
ଆଜ୍ଞା।
ଆପଣ ନେଟ ମାରିକି ଦେଖିପାରିବେ। ର 10 ଏକର ଜାଗା।
ଜାଗା।
ଶ୍ରୀ ବୋଲେ ଲକ୍ଷ୍ମୀଙ୍କର କ୍ଷେତ୍ର।
କ୍ଷେତ୍ର।
ଲକ୍ଷ୍ମୀଙ୍କର ବ୍ରତ ଦିନ କୋଉଟା?
ଗୁରୁବାର।
ଦଶମୀ।
ହଁ, ଗୁରୁବାର ଦଶମୀ।
ଦଶମୀ ତିଥି ଗୁରୁବାର ମାଲୋ ସୁଦଶା ବ୍ରତ।
ଆଜ୍ଞା।
ବାବା।
ଲକ୍ଷ୍ମୀ ମାର 10, ଶ୍ରୀକ୍ଷେତ୍ର ବେଢା ଭିତର ଆୟତନ 10।
10।
ବାସ୍।
ବୁଝୁଛୁ?
ଆଜ୍ଞା।
ବଳରାମ ଦାସ ଲକ୍ଷ୍ମୀ ପୁରାଣରୁ ଦିଧାଡ଼ି କହୁଛି।
କହୁନ।
10 ଖିଅ ସୂତାରେ ମା ବ୍ରତେ।
କରିବା ହେ ମାଗୋ, ମତେ କରିବା
10 କେରା ଦୁବ ନେଇ
ନେଇ ତହିଁ ଗୁଡ଼ାଇବ ରହି।
ର ର ର। ହେ ମା ଜଗତ ଜନନୀ ମା ଲକ୍ଷ୍ମୀ 10କୁ ଗ୍ରହଣ କରିଛି।
ହଁ।
କାହିଁକି 10କୁ ନେଲା?
ହଁ, କାରଣ?
ହେ ଜଗନ୍ନାଥ ହଉଛନ୍ତି ଶୂନ।
ହଁ। ଶୁଣ।
ବସ, ତମ ଠିଆ ହବାର କାହାରି କାମ ନାହିଁ।
ବସୁଛି। ନାଇଁ।
ଏ ଅନୁଷ୍ଠାନରେ ପାଲା ଗାଇଲେ କାହାରି ସହଯୋଗ ଆବଶ୍ୟକ ନାହିଁ।
ଏ ନା।
ର, ବସାକୁ ଗଲେ ଅସୁବିଧା ବି ନାହିଁ।
ଆମେ ଯାଉଛୁ ବସାକୁ। ଚାଲ।
ତଥାପି ଆମେ ଲୋକ ଆଣିକି ବସେଇବୁ।
ବସ, ରହ ରହ। ସଂଖ୍ୟାର ଆରମ୍ଭ ଆଜ୍ଞା ଶୂନ।
ଶୁଣ।
ଶୂନଟି ଜଗା।
ଜଗା।
ହାଡ଼ିଦାସ କହିଲେ କେଇଟା ଶୂନ ହେଲେ ଜଗା?
ଜାଣିବା।
4 ଶୂନ।
4 0।
ଏକ ଶୂନ୍ୟ ମଧ୍ୟେ ବେନି ଶୂନ୍ୟକୁ ସ୍ଥାପିବ।
ସୁନାକୁ ତାପିବ ଏବେ, ସୁନାକୁ ତାପିବ।
ହଁ, ରହରେ।
ଛତିଆ ମଠ ମହନ୍ତ।
ଆଜ୍ଞା।
ପୁରୁଣା।
ଏକ ଶୂନ୍ୟ ମଧ୍ୟେ ବେନି ଶୂନ୍ୟକୁ ସ୍ଥାପିବ,
ସୁନାକୁ ତାପିବ, ସୁନାକୁ ତାପିବ ଏବେ, ସୁନାକୁ ତାପିବ।
ତା ତଳକୁ ଏକ ଶୂନ୍ୟ ବ୍ରହ୍ମ ଭାଗେ ଦେବ।
ବ୍ରହ୍ମ ଭାଗେ ଦେବ ଏବେ, ବ୍ରହ୍ମ ଭାଗେ ଦେବ।
ବ୍ରହ୍ମ ଭାଗେ କଣ ଜାଣୁଛୁ?
ନା, ବ୍ରହ୍ମ ଭାବେ ଜାଣିପାରୁନି।
ପ୍ରଥମେ ଯୋଉ ଶୂନଟି ବୁଲେଇବୁ, ଶେଷ ଶୂନଟି ଚାପ କରିକି ତଳକୁ ନବ, ଏଇଟା ପାଟି ବାହାରିବ।
ହଁ।
ଏ ଶୂନ ଗୋଟେ ଚାପ କାଟି ହେଲା ପାଟି।
ଚାପି ଦେବୁ ଆଉ।
ବଡ଼ ଶୂନ ଭିତରେ ଯୋଡ଼ିଏ ଶୂନ ଯୋଡ଼େ ଚକା ଆଖି।
ହଁ।
ଏକ ଶୂନ୍ୟ ମଧ୍ୟେ ବେନି ଶୂନ୍ୟକୁ ସ୍ଥାପିବ, ତା ତଳକୁ ଏକ ଶୂନ୍ୟ ବ୍ରହ୍ମ ଭାଗେ ଦେବ।
ହଁ।
ହାଡ଼ିଦାସ କହିଲେ ନିରତେ ଦେଖିବୁ ରୂପ ଦିଶେ ଜକ ଜକ।
ଆଜି ସେ ଜାଗା ଦେଖ